ଛାଞ୍ଚୁଣିଆ ଗାଁଟା କୋଉଠି ପଡ଼ିବ? ଛାଞ୍ଚୁଣିଆ ଗାଁଟା, ସେ ଯୋଉ ଗାଁଟାରେ ଭୂତ ବାହାରୁଛି ବୋଲି ଘର ଛାଡ଼ି ଲୋକ ପଳଉଛନ୍ତି।
ଦେଖନ୍ତୁ।
ରୋଡ଼ ଗଲେ ଛାଞ୍ଚୁଣି।
ଛାଞ୍ଚୁଣିଆ ଲୋକ ନାହାନ୍ତି।
ଲୋକ ନାହାନ୍ତି କ'ଣ? ଏ ଯୋଉ ଗୁଣ୍ଡୁରିବାଡ଼ି, ଗୁଣ୍ଡୁରିବାଡ଼ି?
ହଁ, ଗୁଣ୍ଡୁରାଡ଼ି।
କୋଉଠି ସେଇଟା? ଏଇ ଯୋଉ ପାହାଡ଼ ଆରପଟେ?
ହଁ।
ଏଠି କେହି ଲୋକ ରହୁନାହାନ୍ତି?
ନାଇଁ।
ପୁରା ଫାଙ୍କା?
ଫାଙ୍କା।
ଭୂତ ଭୟରେ?
ଭୂତ ଭୟରେ।
ଭୂତ ବାହାରିଲା, କିଏ ଦେଖିଛନ୍ତି ନା ଦେଖିନାହାନ୍ତି? ଏଇଟା ହଉଛି ସେଇ ଗାଁର ଜଷ୍ଟ ଆରମ୍ଭ। ବି ଅଛି, ଟ୍ୟୁବୱେଲଟି ବି ମଧ୍ୟ ଅଛି, କିନ୍ତୁ ଏହା ବର୍ତ୍ତମାନ ଅଚଳ। ଜୀବନ ବିକଳରେ ଏ ଜାଗା ଛାଡ଼ିକି ପଳେଇ ଯାଇଛନ୍ତି।
ବର୍ଷକ ଭିତରେ ଯୋଡ଼େ ତିନିଟା ଯାକ ମରିଗଲେ ଏକାଥରେ। ବାହା ହେଇଥିଲା, ବୋହୂଟି ଆସିଥିଲା, ସିଏ ଛୁଆ ପିଲା ହେଇନଥିଲେ, ସିଏ ମରିଗଲା ଯୋଉଁ ସିଏ।
ପୋଲିସ ଆସିଥିଲେ?
କେତେ ଆଇଛି।
ଭୂତ ପ୍ରେତ କଥା କହୁଥିଲେ। ବିଶ୍ୱାସ, ଅବିଶ୍ୱାସ ଆଉ ଅନ୍ଧବିଶ୍ୱାସର ଛାୟା ମଧ୍ୟରେ ସୁନ୍ଦର ଘରଟେ ଥିଲା, ତାର ଅବସ୍ଥା ଆପଣ ଦେଖନ୍ତୁ। ଏଠି ଭୂତ ମାନେ ଅଶରୀର ମାନେ ଯାହା ରହୁଛନ୍ତି ବା ବସବାସ କରୁଛନ୍ତି ବୋଲି ତଥ୍ୟ ମିଳିନାହିଁ। ଭୂତ କୋଠି। ତେଣୁ ଆଗକୁ ଆଉ ନ ଯାଇକିରି ଆମେ ଏଠୁ ଫେରିଯିବାଟା ଉଚିତ ହେବ। ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଏଇ ଯୋଉ ବାବୁଲା ଯିଏ ବାହା ହେଇଥିଲେ, ବିବାହର କିଛି ଦିନ ପରେ ସେ ମରିଗଲେ। ସୁଇଚ୍ ବି ଏପର୍ଯ୍ୟନ୍ତ ଅଛି, ବଲ୍ ବି ଲାଗିଛି, ସେ ସୁଇଚ୍ ମାରିବାକୁ ହାତ ନାହିଁ। ଏଥିରେ କ'ଣ ଏଠି ଭୂତ ବାହାରୁଥିଲା?
କୁହନ୍ତି, ଆମେ ଦେଖିଛୁ।
ଭୂତ ବୁଲିଆ ମାନେ ହେଇଯିବା ପୂର୍ବରୁ ପଳେଇ ଯିବାଟା ସେଫ୍ଟି ଆମ ଲାଗି। ତ ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ପଛପଟର ଭ୍ୟୁ ଦେଖିପାରିବେ, ସୁନ୍ଦର ପାହାଡ଼ିଆ ଜଙ୍ଗଲ ଏରିଆରେ ମୁଁ ଅଛି। ଏଇଠୁ ମୁଁ ଆମ ରାଜଧାନୀ ଭୁବନେଶ୍ୱରରୁ ପାଖାପାଖି 90ରୁ 100 କିଲୋମିଟର ଯିବି, ଯେଉଁଟାକି ହେଉଛି ନୟାଗଡ଼ ଜିଲ୍ଲାରେ। ଆଉ ସେଇ ନୟାଗଡ଼ ଜିଲ୍ଲାର ରଣପୁର ଗୋଟେ ଫେମସ୍ ଜାଗା ଅଛି, ବହୁତ ଐତିହାସିକ ଜାଗା, ବହୁତ ସାରା ଇତିହାସ ସହିତ ସେଇ ଜାଗାଟି ଜଡ଼ିତ। ସେଇ ରଣପୁର ପାଖାପାଖି ଗୋଟେ 10ରୁ 15 କିଲୋମିଟର ଏରିଆ ଭିତରେ ଏମିତି ଏକ ଜାଗା ଅଛି, ଯାହାକି ରହସ୍ୟ ଆଉ ରୋମାଞ୍ଚରେ ଭରପୁର। ଆଉ ଆପଣମାନଙ୍କ ମନରେ ନିଶ୍ଚିତ କୋଶ୍ଚିନ୍ ଆସୁଥିବ ଯେ ରହସ୍ୟ ରୋମାଞ୍ଚକର କ'ଣ? ବନ୍ଧୁ, ରହସ୍ୟ ରୋମାଞ୍ଚକର ମାନେ ହେଉଛି, ଯାହା ମୋ ପାଖରେ ଖବର ଅଛି, ସେଇ ରଣପୁର 10ରୁ 15 କିଲୋମିଟର ରେଡ଼ିୟସ୍ ଭିତରେ ଦୁଇ ତିନିଟି ଗାଁର ନାଁ ମୁଁ ବାହାର କରିଛି ବା ଖବର ଅଛି। ସେଇ ଗାଁରେ ଲୋକମାନେ ଭୂତ ପ୍ରେତ ଭୟରେ ଗାଁ ଛାଡ଼ି ପଳେଇଛନ୍ତି। ଆଉ ସେ ଗାଁଟି ପୁରା ସୁନସାନ, ଘର ଦ୍ୱାର ବାଡ଼ି ସବୁ ଛାଡ଼ିକି ଲୋକମାନେ ପଳେଇଛନ୍ତି। ଆଉ ଏମିତି ବି ମୁଁ ଖବର ପାଇଲି, ସେଇ ଗାଁରେ ଯିବାର କାରଣ ହେଲା, ସେ ଗାଁରେ ଯେତେକ ପୁରୁଷ ବ୍ୟକ୍ତି, ମାନେ ୟଙ୍ଗ ଲୋକ, ଯେଉଁମାନେ କି 30, 25, 30 ବର୍ଷର ବ୍ୟକ୍ତି, ସେମାନେ ସବୁ ଅକସ୍ମାତ ମରିଯାଉଥିଲେ ବା ମୃତ୍ୟୁବରଣ କରୁଥିଲେ, ଯାହାର ଭୟରେ ସେଇ ଗାଁର ଲୋକମାନେ ଛାଡ଼ିକି ପଳାଉଥିଲେ। ତ ଚାଲନ୍ତୁ ଯିବା ସେଇ ଗାଁଟିକୁ ଆଉ ଦେଖିବା ସେଇ ମଣିଷ ଶୂନ୍ୟ ଗାଁ ବା ମଣିଷ ଖିଆ ଗାଁ, କ'ଣ ପାଇଁ ସେଇ ଗାଁଟିର ଲୋକମାନେ ଛାଡ଼ିକି ପଳେଇଲେ ଗାଁଟିକୁ, ଆଉ କ'ଣ ପାଇଁ ସେଇ ଘର ଗୁଡ଼ାକ ସବୁ ଭୂତ କୋଠି ହେଇ ପଡ଼ି ରହିଛି, ଆଉ କ'ଣ ଏମିତି ଘଟିଲା ଯେଉଁଥିରେ କି ହଠାତ୍ ଲୋକମାନେ, ସେଇ ଗାଁର ଯୁବକମାନେ ମରିଗଲେ। ଏସବୁ କାହାଣୀ ଅନେକ ପ୍ରହେଳିକା ସୃଷ୍ଟି କରୁଛି। ସତରେ କ'ଣ ସେଇ ଗାଁରେ ଆତ୍ମା ଅଛି? ସତରେ କ'ଣ ପ୍ରେତାତ୍ମା ସେଇ ଲୋକମାନଙ୍କୁ ମାରିଦେଉଛି? ସତରେ କ'ଣ କେଉଁ ଶରୀର ସେଇ ଗାଁରେ ବସବାସ କରୁଛି? ଏ ସବୁର କୋଶ୍ଚିନ୍ ଆଜି ସେଇଠିକି ଆମେ ଗଲେ ଜାଣିପାରିବା। ତ ଚାଲନ୍ତୁ ଯିବା ଆଜି ସେଇ ଆଶ୍ଚର୍ଯ୍ୟ ଆଉ ଆଶଙ୍କା ଆଉ ଆକାଂକ୍ଷା ଭିତରେ ଥିବା ବା ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ ଭିତରେ ଥିବା ସେଇ ଗାଁଟିକୁ ଦେଖିବାକୁ ଚେଷ୍ଟା କରିବା। ଭିଡ଼ିଓଟି ବହୁତ ଜବରଦସ୍ତ ହେବ, ଜମା ଅଧାରୁ ପଳାନ୍ତୁନି। ଆଉ ହଁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲନ୍ତୁନି।
ବିଜ୍ଞାନ ଯେତେ ଆଗେଇଲେ ବି ଅନ୍ଧବିଶ୍ୱାସ କେବେ ବି ପିଛା ଛାଡ଼ିବନି। ଏବେ ବି ସମାଜରେ ଡାହାଣୀ, ପିଶାଚ, ଭୂତ ଏବଂ ପ୍ରେତାତ୍ମାଙ୍କର କାହାଣୀ ଶୁଣିବାକୁ ମଧ୍ୟ ମିଳେ। ଯୁଗ ବଦଳୁଛି, ମଣିଷ ବଦଳୁଛି, ହେଲେ ଆଜି ବି ଲୋକମାନଙ୍କ ମନରେ ସେଇ କଳା ଇତିହାସର କାହାଣୀମାନ ରହିଛି। ନିଜ ଅଜାଣତରେ ମଣିଷ ଫସିଯାଉଛି ସେହି ଆତ୍ମା ଏବଂ ପ୍ରେତାତ୍ମାଙ୍କର ଚକ୍ରବ୍ୟୁହରେ। ଜୀବନ ମୃତ୍ୟୁର ଘଡ଼ିସନ୍ଧି ଭିତରେ ନିଜର ଅସ୍ତିତ୍ୱକୁ ହରାଇ ଦେଉଛି। ସେଇଭଳି କିଛି ବିଶ୍ୱାସ, ଅବିଶ୍ୱାସ ଏବଂ ଅନ୍ଧବିଶ୍ୱାସର ଜାଗାକୁ ମୁଁ ବାହାରିଛି, ଯାହାକି ଆମ ରାଜଧାନୀରୁ ପାଖାପାଖି 100ରୁ 110 କିଲୋମିଟର ଗଲେ ପଡ଼ିବ। ସେଇ ଜାଗାରେ ବା ଗାଁଟିରେ ଏମିତି କିଛି ଘଟୁଛି, ଯାହାକୁ ବୁଝିବା ଆଗରୁ ଚାଲିଯାଉଛି କିଛି ନିରୀହ ଜୀବନ। ମୁଁ ଶୁଣିବାକୁ ପାଇଲି, ଏଇଭଳି କିଛି ଘଟଣା ଆମ ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକରେ ଗୋଟେ ଗାଁରେ ଘଟିଛି। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଏହା କି ସେଇ ଗାଁଟିର ସଠିକ୍ ତଥ୍ୟ ମୋ ପାଖରେ ନାହିଁ। କେତେ ଲୋକ କହୁଛନ୍ତି ଗାଁଟିର ନାଁ ଗୁଣ୍ଡୁରିବାରି, ଆଉ କିଛି କହୁଛନ୍ତି ଛାଞ୍ଚୁଣିଆ। ଏହି ଗାଁ ଦୁଇଟିକୁ ମୁଁ ଗୁଗଲ୍ ମ୍ୟାପ୍ରେ ଯେତେ ବି ଖୋଜିଲି, ହେଲେ ପାଇଲି ନାହିଁ। ତେଣୁ କିଛି ଜାଣତ ଲୋକଙ୍କଠୁ ଯାହା ଖବର ନେଲି କି ଏହି ଗାଁ ଦୁଇଟି ଆମର ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକରୁ ପାଖାପାଖି 10ରୁ 12 କିଲୋମିଟର ଗଲେ ପଡ଼େ। ତେଣୁ ସେଇ ଗାଁଟିର ସନ୍ଧାନରେ ଆଜି ମୁଁ ବାହାରି ଯାଇଛି ଆମ ରାଜଧାନୀ ଭୁବନେଶ୍ୱରରୁ ନ୍ୟାସନାଲ୍ ହାଇୱେରେ ସିଧା ରଣପୁର ଟାଉନ୍ ଆଡ଼କୁ।
ଦେଖିପାରିବେ, ମୁଁ ବର୍ତ୍ତମାନ ସେପଟୁ ଆସିଲି। ଏଇଟା ହେଉଛି ଆମର ରାଜଧାନୀ ଭୁବନେଶ୍ୱରରୁ ସିଧା ଏନ୍ଏଚ୍ଟା ପହଞ୍ଚିଲି। ଏଠି ଲେଖା ହେଇ ଦେଖନ୍ତୁ ଚାନ୍ଦପୁର, ବଟ୍ ଏଇଠୁ ଆମକୁ ଏନ୍ଏଚ୍ରୁ ଲେଫ୍ଟ ଯିବାର ଅଛି। ଏନ୍ଏଚ୍ରୁ ଲେଫ୍ଟ ଯାଇକିରି ଆମେ ରଣପୁରରେ ପହଞ୍ଚିବା। ଏଠି ବୋଧେ କାଳୀ ପୂଜା ହେଇଛନ୍ତି କ'ଣ, ମାନେ ସଜାଟା ପୁରା ଅଲଗା ପ୍ରକାର ହେଇଛି, ଆପଣ ଦେଖିପାରିବେ। ତଳ ବାଇପାସକୁ ରାସ୍ତା ରଣପୁର। ଏଇ ଜାଗାଟା ହେଉଛି ରଣପୁର ମାର୍କେଟ କମ୍ପ୍ଲେକ୍ସ। ସେପଟେ ଗଲେ ସୁନାଖଳା ଆଉ ଏପଟେ ଗଲେ ଜଙ୍କିଆ। ଏ ବାଁ ପଟେ ଅଛି ମଣିନାଗ ମନ୍ଦିର। ଏବେ ଏଠି ଲେଖା ହେଇଛି ମା ମଣିନାଗ ମନ୍ଦିର ପ୍ରବେଶ ଦ୍ୱାର। ଆଉ ସେ ଯେଉଁ ପାହାଡ଼ ଦେଖୁଛନ୍ତି, ଆଉ ପାହାଡ଼ର ଟପରେ ପୁରା ଅଛନ୍ତି ମା ମଣିନାଗ। ଲୋକ କି ଏଇ ଯେଉଁ ଛାଞ୍ଚୁଣିଆ ଗାଁଟା କେଉଁଠି ପଡ଼େ?
କ'ଣ ପୁରା ଜାଗା ଏଠି ଛାଞ୍ଚୁଣିଆ ଗାଁ ନାହିଁ।
ଦର୍ପଣାପୁର ପାଖରେ କହିଲେ। ସେ ଯେଉଁ ଗାଁଟାରେ ଭୂତ ବାହାରୁଛି ବୋଲି ଘର ଛାଡ଼ି ଲୋକ ପଳଉଛନ୍ତି।
ହଁ, ଦେଖନ୍ତୁ, ବାପୁଜୀ ପଲ୍ଲୀ।
ହଁ,
ଆଗ ବାପୁଜୀ ପଲ୍ଲୀ ଛକରୁ କିନି ଡାହାଣକୁ କଟିବେ।
ଆଚ୍ଛା,
କଟିଲେ ସିଧା ଏଇ ଯିବେ କଲେଜ ରୋଡ଼।
ହଁ
କଲେଜଠୁ ଆଗକୁ ଟିକେ ଗଲେ ଏଇଠି ଗୋଟେ ଡୁବୁରି ପାହାଡ଼ ଭଳିଆ ହେଇଛି।
ହଁ, ଦର୍ପଣାପୁର ଗଲେ ରାସ୍ତାରେ ଅଛି।
ହେଇଗଲା। ଦର୍ପଣପୁର ଯିବନି, ଆଗକୁ ରହିବ ଦର୍ପଣପୁର, ବାପୁଜୀ ପଲ୍ଲୀ ଛକ।
ହଁ, ବାପୁଜୀ ପଲ୍ଲୀ ଛକ।
ହଁ,
ସେ ଏଇ ଆଉ କେତେ ବାଟ ଗଲେ ପଡ଼ିବ ବାପୁଜୀ ପଲ୍ଲୀ?
ଆଉ 3 କିଲୋମିଟର ବାପୁଜୀ ପଲ୍ଲୀ।
ବାପୁଜୀ ପଲ୍ଲୀ ସେଇଠୁ?
ସେଠୁ ଡାହାଣକୁ କଟିବେ କଲେଜ ରାସ୍ତା।
ହଁ,
କଲେଜଠୁ ଆଉ ହାଫ୍ କିଲୋମିଟର ବନ୍ଧଟେ ଅଛି।
କେଉଁ କଲେଜ ସେଇଟା ପଡ଼ିବ?
ଦର୍ପଣପୁର କଲେଜ।
ଦର୍ପଣପୁର କଲେଜ।
ହୁଁ।
ଭାଇନା, ଆମର ଯେଉଁ ଛାଞ୍ଚୁଣିଆ ଗାଁଟା ରାସ୍ତା କେଉଁ ପଟେ କହିଲେ?
ଛାଞ୍ଚୁଣିଆ ଯୋଉ ରୋଡ଼ଟା ଯୋଉ ନୁହଁ କି, ଏଇ ବାପୁଜୀ ଯୋଉ ରୋଡ଼ଟା, ଏଇ ରୋଡ଼ ଗଲେ ଛାଞ୍ଚୁଣିଆ ଯିବ।
ଆଜ୍ଞା, ହଁ ହଁ, ସେ କ'ଣ ସେ ଗାଁଟା କ'ଣ କେହି ଲୋକ ଅଛନ୍ତି ନା ନାହାନ୍ତି?
ଛାଞ୍ଚୁଣିଆ ଲୋକ ନାହାନ୍ତି।
ଲୋକ ନାହାନ୍ତି। କ'ଣ ଏଇ ଯେଉଁ ଭୂତ ବାହାରିଲା ବୋଲି ସତ ନା ମିଛ ସେଟା?
ହଁ, ସେଇଟା ଆମେ କହିପାରିବୁନି ନା।
କିନ୍ତୁ ଲୋକ ନାହାନ୍ତି। ଆଚ୍ଛା, ଏବେ କିଏ ଯାଇହେବ ସେ ଯେ ନା ଯାଇହେବନି?
ବନ୍ଧ ଉପରେ ତ ଆଉ ତାର ପଟକୁ ଗୁଣ୍ଡୁରିବାଡ଼ିଟା ଆଉ।
ଆଚ୍ଛା, ଗୁଣ୍ଡୁରିବାଡ଼ି ଯେଉଁ ଗାଁଟା ନା ଗାଁଟା ନା କ'ଣଟା?
ହଁ ହଁ, ସେଇଟା ଗୁଣ୍ଡୁରିବାଡ଼ିଟା ଗାଁଟା।
ଆଚ୍ଛା, ଗୁଣ୍ଡୁରିବାଡ଼ିରେ ଲୋକ ଅଛନ୍ତି, ଏଇଟାରେ ନାହାନ୍ତି।
ଅଛନ୍ତି ନା।
ଆଚ୍ଛା, ନଦୀ ବନ୍ଧ ନା କ'ଣ?
ଆମ ବନ୍ଧଟା ତ ନୁହଁ ତ, ଏଇଟା ଗୋଟେ ଇଏ ଗାଡ଼ିଆ ହେଇକି ଅଛି, ପାଣି ଫାଣି ଆଉଛି, ଯୋଉ କେନାଲ ହେଇଛି।
ହଁ, ଆଚ୍ଛା, କେତେ ବାଟ ହେବ ଏଇଠୁ ଆଉ?
ଏଇଠୁ ଅଳ୍ପ ବାଟ।
ଆଚ୍ଛା, ଏଇଠୁ କଲେଜ ରୋଡ଼ରେ ଡାହାଣକୁ ଯିବି ନାଇଁ?
ହଁ, ଏଇ ରୋଡ଼ଟାରେ ତ, ଏଇ ରୋଡ଼ଟାରେ ଗଲେ ହେରି, ତାପରେ ତମେ ଡାହାଣ କଟିବ ଆଉ କ'ଣ।
ହଁ, ଆଚ୍ଛା, ଏବେ ଲୋକ ଥିବେ ନା କେହି ନଥିବେ?
ସେଠି ଏଇନେ ଲୋକ ଥିବେ ନଥିବେ କହିପାରିବେ।
ଠିକ୍ ଅଛି, ଧନ୍ୟବାଦ। ଡାହାଣକୁ ଭାଙ୍ଗି ଯିବାକୁ ପଡ଼ିବ, ଯେଉଁଟାକି ଯାଇଛି ନବ ଚୌଧୁରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଦର୍ପଣାପୁର। ସେଇପଟେ ଗଲେ କଲେଜଟା ପଡ଼ିବ। କିଛି ଆମେ ଲୋକାଲ ଭାଇମାନଙ୍କଠୁ ବୁଝୁଥିଲେ, ଯାହା ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଲି, ସେମାନେ କହିବା ମୁତାବକ ଏଇ ସିଧାରେ ଗଲେ କଲେଜ ପଡ଼ିବ ଆଉ 1.5 କିଲୋମିଟର ପରେ। ସେଇଠୁ ଆଉ କିଛି ବାଟ ଗଲେ, ପାଖାପାଖି 2 କିଲୋମିଟର ଖଣ୍ଡେ ଗଲେ ପଡ଼ିବ ଛାଞ୍ଚୁଣିଆ ଗାଁ ବା ଗୁଣ୍ଡୁରିବାଡ଼ି ଗାଁ। ଏଇଟା ହେଉଛି ସେଇ କଲେଜ ଯାହା ଆମେ ବୁଝୁଥିଲେ ଲୋକମାନଙ୍କଠୁ। କଲେଜରୁ ଆଉ ଟିକେ ଆଗକୁ ଯିବାକୁ ପଡ଼ିବ। ଭାଇନା, ଏ ଯେଉଁ ଛାଞ୍ଚୁଣିଆ ଗାଁଟା କେଉଁଠି?
ଛାଞ୍ଚୁଣିଆ ଗାଁ ସେଇଟା ଏଇ ମୁଣ୍ଡିଆ ଆର ପଟେ।
ହଁ, ଏଇ ଯେଉଁ ପାହାଡ଼ ଆରପଟେ।
ହଁ, ନାଇଁ, ଫାଙ୍କା ପୁରା।
ଏଠି କେହି ଲୋକ ରହୁନାହାନ୍ତି? ପୁରା ଫାଙ୍କା? କାହିଁକି ଲୋକ ରହୁନାହାନ୍ତି ଭାଇନା?
ତାଙ୍କ ବଂଶ ବୁଡ଼ିଗଲା 2 ଘର 3 ଘର ଯେ ଛାଡ଼ିକି ପଳେଇଲେ ଏଠୁ
ହଁ, କ'ଣ ଭୂତ ଭୟରେ?
ଭୂତ ଭୟରେ।
ଭୂତ ବାହାରିଲା କିଏ ଦେଖିଛନ୍ତି ନା ଦେଖିନାହାନ୍ତି?
ସିଏ କହିବା କଥା, ଆମେ କ'ଣ ଜାଣିଛୁ ନା କ'ଣ? ସିଏ ତ ହଁ,
ଏବେ କ'ଣ ସେ ଘର ସବୁ ଫାଙ୍କା ପଡ଼ିଛି? କେତେ ଦୂର ହେବ ଏଠୁ?
ଏଇଠୁ ଏଇ ମୁଣ୍ଡିଆ ନାଞ୍ଜିରେ କିନି ଏଇଠି।
ହଁ, ଆସୁନାହାନ୍ତି ଟିକେ ଯାଇକି ଆସିବା। ଏଇ ରାସ୍ତାଟା କୁଆଡ଼େ ଯାଇଛି ଆମର?
ସୁନାଖଳା।
ରାସୁନାଖଳାକୁ ଯାଇଛି।
ହଁ,
ଏଇଟା କ'ଣ ନଈଟା ଅଛି ନା କ'ଣ?
ନାଇଁ ମ, ଏଇଟା ମୁଣ୍ଡିଆଟା ପରା।
ମୁଣ୍ଡିଆଟା ନାଇଁ କି? ଏଇ ଗାଁଟା ନା ଛାଞ୍ଚୁଣିଆ ଗାଁ? ଆଚ୍ଛା, ଦର୍ଶକ ବନ୍ଧୁ ଦେଖିପାରିବେ ପୁରା ବଡ଼ ବଡ଼ ଲମ୍ବା ଲମ୍ବା ଉଞ୍ଚା ପାହାଡ଼ ଗୁଡ଼ା ରହିଛି। ବହୁତ ସାରା ପାହାଡ଼ ଅଛି, ଆଉ ପାହାଡ଼ର ପାଦଦେଶରେ ବହୁତ ସାରା ଜଙ୍ଗଲ ମଧ୍ୟ ରହିଛି। ଆଉ ଏଠି ଆଖପାଖରେ କିଛି ବି ଗାଁ ଗଣ୍ଡା ନାହିଁ। ଆଉ ଏପଟେ ଦେଖିବେ ନୂତନ ବା ନୂଆ ଭାବେ ଗଛ ଗୁଡ଼ା ସବୁ ଲଗା ହେଇଛି, ମାନେ ଜଙ୍ଗଲ ଲାଗି ଲଗା ହେଇଛି। ଏଇ ଗଛ ବୃକ୍ଷ ସବୁ ଲଗେଇଛନ୍ତି, ଫଳମୂଳ ଗଛ ବା ପନିପରିବା ଚାଷ କରିଛନ୍ତି। ସେମାନେ ଜଗିବା ଲାଗି ସେଠି ମଞ୍ଚା ଗୁଡ଼ା ମଧ୍ୟ ରହିଛି। ତ ଏଇଭଳିଆ କିଛି ଦୃଶ୍ୟ ରହିଛି, ମାନେ ଯାହାକୁ କହନ୍ତି ପ୍ରାକୃତିକ ପରିବେଶ ବା ପ୍ରକୃତିରେ ଭରପୁର ଏଇ ଜାଗାଟି, ଯାହାକି ନୟାଗଡ଼ ଜିଲ୍ଲାର ରଣପୁରଠୁ ମାତ୍ର 10ରୁ 12 କିଲୋମିଟର ଗଲେ ଆସେ। ଅକ୍ଳାନ୍ତ ପରିଶ୍ରମ ଆଉ ବହୁତ ଲୋକଙ୍କୁ ପଚାରି ପଚାରିକିରି ପାଖାପାଖି 5 ଘଣ୍ଟା ଖଣ୍ଡେ ଲାଗିଲା ମୋତେ ଏଇ ଜାଗାରେ ପହଞ୍ଚିବାକୁ। ଆପଣ ଦେଖିପାରିବେ, ଏକ୍ଜାକ୍ଟଲି ମୋ ଏଇ ଲେଫ୍ଟ ସାଇଡ଼୍ରେ ଯେଉଁ ଗାଁଟି ଅଛି, ଇଏ ହେଉଛି ସେଇ ଫେମସ୍ ଗାଁ, ଯାହାର ନାଁ ହେଉଛି ଛାଞ୍ଚୁଣିଆ ବା ଏଇଟା ଗୁଣ୍ଡୁରିବାଡ଼ି ଏରିଆରେ ଯାଉଛି। ଆଉ ମୋତେ ଏଇଠି ଜଣେ ଲୋକାଲର ଭାଇ ମିଳିଗଲେ। ଏଇ ଲୋକାଲ ଲୋକ ଆଜି ହେଲେ ମୋ ସହିତ ଆସିବାକୁ। ଏଇଟା ହେଉଛି ସେଇ ଗାଁର ଜଷ୍ଟ ଆରମ୍ଭ। ଆଉ ଦେଖିପାରିବେ, ଦିନେ ଥିଲା ଏଠି ଗାଁ ଥିଲା, ଲୋକମାନେ କେତେ ସୁନ୍ଦର ଘର ମଧ୍ୟ କରିଥିଲେ। ଏଠି ଲେଖା ବି ଅଛି, କରୋନା ସଚେତନ ବାର୍ତ୍ତା, ହାତକୁ ବାରମ୍ବାର ସାବୁନରେ ଧୁଅନ୍ତୁ, ଘରକୁ ବାହାରିଲେ ମାସ୍କ ବ୍ୟବହାର କରନ୍ତୁ। ମାନେ 2020ରେ ଏଠାରେ ଲୋକ ରହୁଥିଲେ। ସୌଜନ୍ୟ ଗାଁ କଲ୍ୟାଣ ସମିତି, ଗୁଣ୍ଡୁରି ବାରି। ତା ମାନେ ଏଠାରେ ଲୋକ ରହୁଥିଲେ। ତାର ପ୍ରମୁଖ ପ୍ରମାଣ ହେଉଛି ଏଠି ଟ୍ୟୁବୱେଲ୍ଟି ବି ମଧ୍ୟ ଅଛି, କିନ୍ତୁ ଏହା ବର୍ତ୍ତମାନ ଅଚଳ। ଆଉ ନଡ଼ିଆ ଗଛଠୁ ଆରମ୍ଭ କରିକି ଶାଗୁଆନ ଗଛ, ଆଉ ଏପଟେ ଟଏଲେଟ୍ଟି ବି ମଧ୍ୟ ଥିଲା, କିନ୍ତୁ ତାହା ଏବେ ଅଚଳ। ଆଉ ଏଇଭଳି କିଛି ଘର ଲୋକମାନଙ୍କର ଥିଲା। ଲୋକ ଜୀବନ ବିକଳରେ ଏ ଜାଗା ଛାଡ଼ିକି ପଳେଇ ଯାଇଛନ୍ତି। ପ୍ରଥମେ ଆପଣଙ୍କ ନାଁଟା କୁହନ୍ତୁ।
ଚରଣ ମଣ୍ଡଳ।
ଆପଣଙ୍କ ନାଁ ଚରଣ ମଣ୍ଡଳ। ଆପଣ ଏଇଠିକାର ଲୋକାଲ ଲୋକ?
ଦର୍ପନାରାୟଣପୁର।
ଦର୍ପଣ ନାରାୟଣପୁରର। ଆପଣ ଦର୍ପନାରାୟଣପୁରର ଲୋକ।
ମୁଁ ୱାଚର ଅଛି ସେଇ ଫରେଷ୍ଟ ଡିପାର୍ଟମେଣ୍ଟରେ।
ଫରେଷ୍ଟ ଡିପାର୍ଟମେଣ୍ଟରେ ୱାଚର ବି ଅଛନ୍ତି। ତ ଭାଇନା, ଏଇଠି କ'ଣ ଲୋକ ରହୁଥିଲେ?
ରହୁଥିଲେ ନା ଆଉ।
ରହୁଥିଲେ।
ରହୁଥିଲେ। ଇଏ ଗୋଟେ ପରିବାର, ସିଏ ଗୋଟେ ପରିବାର।
ଏମିତି ରହୁଥିଲେ ନାଇଁ କି?
ଗୋଟେ ପରିବାର।
ଏମାନେ କାହିଁ ପଳେଇଲେ? କାହିଁକି? କ'ଣ ଘଟଣା ହେଲା କ'ଣ?
ସିଏ ସେଠି ଗୋଟେ ପରିବାର, ତା ବଂଶ ବୁଡ଼ିଗଲା। ଖାଲି ବୋହୂଟି ରହିଲା, ଛାଡ଼ିକି ଗଲାନି ତା ଶାଶୁକୁ। ଶାଶୁ ଅଛି, ଆଉ ବାକି ତା ଶ୍ୱଶୁର ମରି, ସ୍ୱାମୀ ମରିଗଲା, ସିଏ ଛାଡ଼ିକି ପଳେଇଲା।
ମାନେ କେମିତି ମଲେ? କ'ଣ ହେଲା? ରୋଗ ବୈରାଗ ନା କ'ଣ?
ରୋଗ ବୈରାଗ କ'ଣ ବୋଲି ତ ସେ ବର୍ଷକ ଭିତରେ ଯୋଡ଼େ ତିନିଟା ଯାକ ମରିଗଲେ ଏକାଥରେ। ଆଉ ସିଏ ଗୋଟେ ଯେ ତାର ତା ସ୍ୱାମୀ ମରିଯାଇଥିଲା, ତା ପୁଅଟା ଗୋଟେ ବାହା ହେଇଥିଲା, ବୋହୂଟି ଆସିଥିଲା, ସିଏ ଛୁଆ ପିଲା ହେଇନଥିଲେ, ସିଏ ମରିଗଲା ଯେଉଁ ସିଏ
ମାନେ ଯୋଉ ମରି ଯାଉଥିଲେ ସେମାନେ କ'ଣ, ମାନେ କ'ଣ ରୋଗ ହଉଥିଲା ନା କ'ଣ ହଉଥିଲା ମରି ଯାଉଥିଲେ?
ନାଇଁ, ବୟସ୍କ ଲୋକ ବୋଲେ ଗୋଟିଏ ଲୋକ ମରିଥିଲେ।
ଆଉ ସବୁ?
ଆଉ ସବୁ
ଟୋକାଳିଆ। ଟୋକା ମାନେ 30-35 ବର୍ଷ?
30-25 ବର୍ଷଠୁ।
25 ବର୍ଷଠୁ। କ'ଣ ହଉଥିଲା, କ'ଣ ଘଟଣାଟା?
ହଉଥିଲା ବୋଲେ କ'ଣ, ତ ଆଜି ତ ରହିଥିବେ ରହିଥିବେ, ଖାଡ଼ୁଆ କିନି ମରିବେ।
କେହି ପୋଲିସ ଫୋଲିସ କିଛି ଆସିନାହାନ୍ତି?
ହଁ, ଆସିଥିଲେ।
ପୋଲିସ ଆସିଥିଲେ?
କେତେ ଆଇଛନ୍ତି, ପୋଲିସ ଆଇଛନ୍ତି।
ସେମାନେ ଆସି କ'ଣ ଏଠି?
ଆରଆଇ ସବୁ ନେଇକି ସବୁ ଇଏ ତା କରିଛି। ହଁ।
ଏଠି କ'ଣ ପାଣି ଫାଣିରେ ଅସୁବିଧା ହେଲା କି?
କେଜାଣି।
ନା, ଏଇ ଯୋଉ ଆପଣଙ୍କୁ ଲାଗୁଛି ଏଇ ଯୋଉ ଭୂତ ପ୍ରେତ, ଏଇଟା କ'ଣ ଆପଣ ବିଶ୍ୱାସ କରୁଛନ୍ତି?
ସିଏ ତ କହିଲେ ଆମ ଏଠି ରଖେଇ ଦଉନି ଭୂତ ଆଉ।
ଭୂତ ପ୍ରେତ ରଖେଇ ଦଉନି ନାଇଁ କି? କିନ୍ତୁ ଏଇଭଳିଆ କିଛି ଘର ଥିଲା ଯାହା ଭାଇନା କହୁଥିଲେ। ଆଉ ଏଇଠି ବର୍ତ୍ତମାନ ଆପଣ ଦେଖିପାରିବେ, ଏଠି କେହି କାଉ କୋଇଲି ନାହାନ୍ତି, ଘର ଏମିତି ପଡ଼ିକି ରହିଛି। ଯାହା ଭୂତ ପ୍ରେତ କଥା କହୁଥିଲେ, ଦେଖନ୍ତୁ, ମୁଁ ତ ସେଥିରେ ବିଶ୍ୱାସ କରେନି, ବଟ୍ ଗୋଟେ ବିଶ୍ୱାସ, ଅବିଶ୍ୱାସ ଆଉ ଅନ୍ଧବିଶ୍ୱାସର ଛାୟା ମଧ୍ୟରେ ଏଇ ଜାଗାଟି ବର୍ତ୍ତମାନ ନିଶୂନ ହେଇଗଲା। ଦେଖନ୍ତୁ, ଏଠି ବି ବହୁତ ସୁନ୍ଦର ଘରଟେ ଥିଲା, ଏବେ ବି ତାର ସେଇ ଟିଣ ଆଜବେଷ୍ଟର ଘରଟି, କିନ୍ତୁ ତାର ଅବସ୍ଥା ଆପଣ ଦେଖନ୍ତୁ ଏଠି। କିନ୍ତୁ ଏଠି ମୁଁ ଆପଣଙ୍କୁ କ୍ଲିଅର ଦେଖାଉଛି, ଲେଖା ଅଛି ଇନ୍ଦିରା ଆବାସ ଗୃହ ଯୋଜନା, ବାସନ୍ତୀ ନାୟକଙ୍କ ନାମରେ ଏଇଟା ମିଳିଥିଲା, ସ୍ୱାମୀ ବଂଶୀଧର ନାୟକ, ଗ୍ରାମ ଗୁଣ୍ଡୁରି ବାରି, ମୌଜା ହେଉଛି ଦର୍ପଣାପୁର ନାଇଁ କି, ଜିଲ୍ଲା ନୟାଗଡ଼। 75,000 ମିଳିଥିଲା ଏଇ ଘରଟା ଲାଗି ନାଇଁ କି? 2015-16ରେ ଏଇ ଘରଟି ହେଇଥିଲା। ଏଠି ସ୍ୱାଗତମ ଲେଖା ହେଇଛି, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଗୋଟେ ଟାଇଲ୍ସ ବି ଲାଗିଛି। କିନ୍ତୁ ଏଇ ଘରେ ବର୍ତ୍ତମାନ ଭୂତ ମାନେ ଅଶରୀର ମାନେ ଯାହା ରହୁଛନ୍ତି ବା ବସବାସ କରୁଛନ୍ତି ବୋଲି ଖବର ନେଲି ଯେ ଏଇ ଘରରେ ଜଣେ ବାହା ହେଇଥିଲେ, ନବବିବାହିତ ଜଣେ ଯୁବକ, ଯାହାଙ୍କର ବୟସ ପାଖାପାଖି 30 ଥିଲା। ତ ବିବାହର କିଛି ଦିନ ପରେ ତାଙ୍କର ହଠାତ୍ ମୃତ୍ୟୁ ହେଲା। ମରିଯିବା ଦ୍ୱାରା ଏଇ ଘର ଶୂନ୍ୟ ହେଇଗଲା। ତେଣୁ ଭୂତ ପ୍ରେତ ମାରି ଦେଉଛି ବୋଲି ତ ସେ ଭୟରେ ଏଠିକାର ଯିଏ ତାଙ୍କର ଲୋକ ମା ଆଉ ଯେଉଁ ନବବିବାହିତା ସ୍ତ୍ରୀ, ସିଏ ବି ଏ ଘର ଜୀବନ ବିକଳରେ ଛାଡ଼ି ଦେଇକି ଗଲେ। ଆଉ ଯାହା ଭାଇନାଙ୍କ କହିବା ମୁତାବକ, ଭାଇନା ତ ଏଠିକାର ଲୋକାଲ ଆଉ ଫରେଷ୍ଟ ଡିପାର୍ଟମେଣ୍ଟରେ ବି ୱାଚର ଅଛନ୍ତି, ସେ କହିବା କଥା ଏଠି ପୋଲିସ ବି ଆସିଛନ୍ତି, ଭେରିଫିକେସନ୍ ହେଇଛି, RI ବି ଆସିଛନ୍ତି, ରିପୋର୍ଟ ନେଇଛନ୍ତି, କିନ୍ତୁ କୌଣସି ତଥ୍ୟ ମିଳିନାହିଁ। ଆପଣ ଦେଖିପାରିବେ ଏଠି ସବୁ ଚେମେଣିଆ ନାଇଁ କି? ଏଗୁଡ଼ା ସବୁ ଚେମେଣିଆ, ବଡ଼ ବଡ଼ ବାଦୁଡ଼ି, ବହୁତ ବଡ଼ ବଡ଼ ବାଦୁଡ଼ି ସେଠି ଅଛନ୍ତି ନାଇଁ କି? ସୁନ୍ଦର ଭାବେ ଘର ବନା ହେଇଥିଲା। ଆଉ ଏଇ ଘର ବର୍ତ୍ତମାନ ଭୂତ କୋଠି, ମାନେ ଭୂତ ଭୟରେ ଏଠି ଲୋକ ନାହାନ୍ତି ନାହିଁ। ଏଇଟା କିଚେନ୍ ଥିଲା ନାଇଁ କି? ସ୍ଲାବ୍ ଫ୍ଲାବ୍ ଅଛି, କିଚେନ୍ ଥିଲା, ସ୍କାଇଲାଇଟ୍ ବି ଥିଲା, ଇଲେକ୍ଟ୍ରିକ୍ ୱାରିଂ ଫାୟାରିଂ ବି ହେଇଯାଇଛି। କେତେ ସୁନ୍ଦର ଘର ଥିଲା, ଛାତ ଘର ବି। ହଁ, ବର୍ତ୍ତମାନ ଏଇଭଳିଆ ଅବସ୍ଥାରେ ରହିଛି। ସେପଟେ ବି ଆହୁରି ଘର ଅଛି ନାଇଁ କି? ଆମେ ସେପଟକୁ ଯିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଟାଇମ୍ ହେଇଛି ପାଖାପାଖି 3:30, 4ଟା ବାଜିନି। ଯେହେତୁ ଏଇଟା ପାହାଡ଼ ଜଙ୍ଗଲ ପାଖାପାଖି ଗାଁଟି ବା ଏରିଆଟି, ତ ଏଠି ଜଲ୍ଦି, ଯେହେତୁ ଶୀତ ଦିନ ଅଲରେଡ଼ି ଆରମ୍ଭ ହୋଇଗଲାଣି, ଜଲ୍ଦି ଅନ୍ଧାର ହେଇଯିବ। ଅନ୍ଧାର ହେବା ପୂର୍ବରୁ ଆମେ ଏଠୁ ଫେରିଯିବା ନିଜର ସେଫ୍ଟି ଦୃଷ୍ଟିରୁ, କାହିଁକିନା ଭୂତ ପ୍ରେତରେ ବିଶ୍ୱାସ ନ କଲେ ବି ଆମେ ରିସ୍କ ନେବାନି। ଆଉ ଆପଣ ଦେଖିପାରିବେ ବର୍ତ୍ତମାନ ଏଇ ଘର ଗୁଡ଼ାକ ଆମେ ବୁଲିକି ଆସିଲେ, ଆଗକୁ ବି ବହୁତ କିଛି ଅଛି, ଆମେ ଯିବା, ତାକୁ ଏକ୍ସପ୍ଲୋର କରିବାକୁ ଚେଷ୍ଟା କରିବା। ଭାଇନା ଆମ ସହିତ ବି ଅଛନ୍ତି। ଏଇ ଘରଟି ଭାଇନା କ'ଣ ଲେଖା ହେଇଛି? ଶୁଭ ବିବାହ। ବାପା ମରିଯାଇଥିଲେ?
ବାପା ମରିଯାଇଥିଲା ଏ 2 ବର୍ଷ ଭିତରେ।
ଆଚ୍ଛା, ବାପା କେମିତି ହଠାତ୍ ମରିଯାଇଥିଲେ?
ହଁ। ଆଉ ୟାକୁ ତ ବାହା କରିକିରି ଆର ଗୋଟେ ଝିଅଟିଏ ଖାଲି କେବଳ ପେଟରେ ଥିଲା, ସେ ମରିଗଲା ପୁଅ।
ପୁଅ ମରିଗଲା।
ପୁଅଟି ହେଇ ଗୋଟେ ଝିଅଟିଏ ହବାରେ ସେ ମାଇକିନା ପିଲା କହିଲା ନା ମୁଁ ଆଉ କୁଆଡ଼େ ଯିବିନି, ତା ଶାଶୁ ପାଖରେ ସେ କେବଳ ରହିଛି।
ରହିବି। ଆଚ୍ଛା, ସେ କୋଉଠି, ମାନେ କୋଉଠି ଯାଇ ରହୁଛନ୍ତି ଏବେ?
ଭୁବନେଶ୍ୱରରେ।
ଓ, ଭୁବନେଶ୍ୱରରେ ଯାଇ ରହିଲେ। ଭୁବନେଶ୍ୱରରେ କ'ଣ ଭଡ଼ାରେ ରହୁଛନ୍ତି?
ଭଡ଼ାରେ ଯାଇକି ରହୁଛନ୍ତି, କାହାର କ'ଣ କାମ କରିକିରି।
କାମ ଧନ୍ଦା କରୁଛନ୍ତି ନାଇଁ କି? ବଟ୍ ଦର୍ଶକ ବନ୍ଧୁ, ଯାହା ଭାଇନା କହୁଥିଲେ, ଆପଣ ଦେଖିପାରିବେ ଏଠି ଲେଖା ହେଇଛି ବାବୁଲା ସହିତ ଜାନକୀ ଶୁଭ ବିବାହ। ଆଉ ଶୁଭ ବିବାହର ସବୁ ପ୍ରକାର ଚିହ୍ନ ବି ଅଛି। ଆଉ ସେପଟେ ବି ସେୟା ଲେଖା ହେଇଛି ହିନ୍ଦୀରେ, ୱେଡ଼ିଂ ବାବୁଲା ସହିତ ଜାନକୀ। ଆଉ ଉପରେ ଓଙ୍ଗର ଗୋଟେ ଚିହ୍ନ ଅଛି, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଆଉ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ସ୍କାଇଲାଇଟ୍ ବି ଲାଗିଛି। ଫିର୍ ବି ଆଙ୍କ ଯାହା ଭାଇନାଙ୍କ କହିବା ମୁତାବକ, ଏଇ ଯେଉଁ ବାବୁଲା ଯିଏ ବାହା ହେଇଥିଲେ, ବିବାହର କିଛି ଦିନ ପରେ ସେ ମରିଗଲେ ଏବଂ ତା ବର୍ଷେରୁ 2 ବର୍ଷ ପୂର୍ବରୁ ତାଙ୍କ ବାପା ମରିଯାଇଥିଲେ, ହଠାତ୍ ମରିଯାଇଥିଲେ। ଆଉ ବାବୁଲାଙ୍କର ବି ମୃତ୍ୟୁବରଣ ପରେ ତାଙ୍କର ସ୍ତ୍ରୀ ଯିଏ ନୂତନ ବାହା ହେଇଥିଲେ ଯାହାଙ୍କୁ, ସେ ଡରରେ ବା ତାଙ୍କର ଯେଉଁ ବୋଉ ଥିଲେ ବାବୁଲାଙ୍କର, ସେ ଡରରେ ଏ ଘର ଛାଡ଼ିକି ଏଠୁ ଚାଲିଗଲେ। ତ ଚାଲନ୍ତୁ, ଏଇ ଘରର ଦୃଶ୍ୟ ମୁଁ ଦେଖାଉଛି, ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବେ ଏଇ ଘରଟି ବନା ହେଇଥିଲା। ଇଏ ବି ସେଇ ଛାତ ଘର। ଝରକା ଗୁଡ଼ା ଲୋକ ସବୁ ତାଡ଼ି ନେଇଗଲେଣି। ଲୋକ ତାଡ଼ି ନେଇଯାଇଛନ୍ତି ନା ସେମାନେ ନେଇଛନ୍ତି?
ନାଇଁ, ଲୋକ ନେଇ
ଲୋକ ନେଇଯାଇଛନ୍ତି। କବାଟ ଝରକା ସବୁ ତାଡ଼ିକି ନେଇଯାଇଛନ୍ତି। ଏଇ ର୍ୟାକ୍ ଫ୍ୟାକ୍ ବି ବନା ହେଇଥିଲା। ଘର ବି ଅକ୍ଷତ ଅଛି, ଘରେ କୌଣସି ଫାଟ ଭଙ୍ଗା ନାହିଁ, କିନ୍ତୁ କେବଳ ଏଇ କବାଟ ଝରକା ଲୋକମାନେ, କିଛି ଦୁର୍ବୃତ୍ତ ଶ୍ରେଣୀର ଲୋକ ତାଡ଼ିକି ନେଇଯାଇଛନ୍ତି। ଇଲେକ୍ଟ୍ରିକ୍ ସୁଇଚ୍ ବି ଏପର୍ଯ୍ୟନ୍ତ ଅଛି, ବଲ୍ ବି ଲାଗିଛି, କିନ୍ତୁ ବଲ୍ ଜଳାଇବାକୁ ସେ ସୁଇଚ୍ ମାରିବାକୁ ହାତ ନାହିଁ ଏଠି, ନାଇଁ କି ଭାଇନା? ଆଉ ଏଇଟା ଥିଲା ସେଇ କିଚେନ୍ ଘର। ଏପଟେ ବି ଗୋଟେ ରୁମ୍ ଥିଲା, ଯାହାକି ବର୍ତ୍ତମାନ ଚଢ଼େଇମାନଙ୍କର, ପାରାମାନଙ୍କର ବସାରେ ଆଚ୍ଛାଦିତ। ଆପଣ ଦେଖିପାରିବେ ଚେମେଣିଆ, ପାରା, ଚଢ଼େଇ ସବୁ ବର୍ତ୍ତମାନ ଏଇ ଘରେ ରହିଛନ୍ତି। ଭୂତ ପ୍ରେତର ଆତ୍ମାର କୌଣସି ସିମ୍ବଲ ଆମେ ଏଠି ଦେଖିବାକୁ ପାଉନାହୁଁ, କିନ୍ତୁ ଯାହା ଏଠି ଲୋକ କହିବା କଥା, ରାତି ହେଲେ ହିଁ ସିଏ ବାହାରେ ନା କ'ଣ? ତ ଏଇଭଳିଆ କିଛି ଦୃଶ୍ୟ ଆପଣ ଦେଖିପାରିବେ। ଏପଟେ ବି ଗୋଟେ ଘର ଥିଲା, ସେ ଘରଟି ମଧ୍ୟ
ଇଏ ମଧ୍ୟ ସିଏ।
ଇଏ ମଧ୍ୟ ମରିଗଲେ।
ହଁ, ଇଏ ମଧ୍ୟ
ଇଏ ୟାଙ୍କ ନାଁ କ'ଣ ଥିଲା?
ସିଏ ତାଙ୍କ ନାଁ କମଳା।
କମଳା। ୟାଙ୍କର କ'ଣ ପୁଅ ଥିଲା ନା କ'ଣ?
ନାଇଁ, ତା ସ୍ୱାମୀ ଥିଲା। ତା ସ୍ୱାମୀ ଏଇଠି ମରିଯିବାରୁ ସେ ଛାଡ଼ିକି ପଳେଇଲା ତା ବାହାରକୁ। ତାର ତ ପିଲା ଘରେ କେହି ନଥିଲେ, ତା ଭଉଣୀ ଏଇ ଥିଲା ସେ। ସିଏ ଗୋଟେ ପୁଅଟି ଆଣିକି ଏଠି ରଖିଥିଲା। ସିଏ ତାକୁ ଛାଡ଼ି ଦେଇକି ପଳେଇଲା ଏ ଲୋକ ମରିଯିବାରୁ। ଏଠୁ ଇଏ ଛାଡ଼ି ଦେଇକି ପଳେଇଲା। ସିଏ ଯାଇକିରି ଆମ ଦର୍ପନାରାୟଣପୁରରେ ବର୍ତ୍ତମାନ ଅଛି ଯାଇକିରି।
ଆଚ୍ଛା, ଏଠୁ ଛାଡ଼ି ଦେଇକି ଯାଇକି ଆପଣ ଦର୍ପନାରାୟଣପୁରରେ କ'ଣ ନିଜ ଘର କରି ରହିଛନ୍ତି?
ନାଇଁ ମ, ଭଡ଼ାରେ।
ଭଡ଼ାରେ? ସତରେ କ'ଣ ଏଠି ଭୂତ ବାହାରୁଥିଲା?
କିଏ ହେ କଥା ଆମେ
ନା, ଆପଣଙ୍କୁ କ'ଣ ଲାଗୁଛି? ଆମେ ତ ଏଇଠି ମାନେ ଆଉ କିଛି ସମୟ ପରେ ସନ୍ଧ୍ୟା ହେଇଯିବ। ଦେଖନ୍ତୁ ବର୍ତ୍ତମାନ
ଏଇ ଯୋଉ ଏଇ ଟିଣ ଘର ବାଲା ହେଇଯାଇକି ଆମ ଗାଁରେ ଅଛି ଯାଇକିରି ସିଏ
ନାଇଁ ଭାଇନା, ଦେଖନ୍ତୁ, ବର୍ତ୍ତମାନ ତ 4ଟା ବାଜିଲାଣି।
ଆଉ କିଛି ସମୟ ପରେ ସନ୍ଧ୍ୟା ହେଇଯିବ, ଅଲମୋଷ୍ଟ ସନ୍ଧ୍ୟା ହେବା ଆରମ୍ଭ ହେଲାଣି। ଆପଣଙ୍କୁ ଡର ଲାଗୁଛି?
ନାଇଁ, ଡର ଲାଗେନି, ମୋ ଡ୍ୟୁଟି ଯାଇକିରି।
ମତେ ବି ଡର ଲାଗୁନି, ମତେ ବି ଡର ଲାଗୁନି। ମୁଁ ଏତେ ଦୂର ଆସିଛି, ମତେ ବି ଡର ଲାଗୁନି।
ଆମେ ଏଠି ଚଳୁଛୁ, ଆମକୁ ଡର।
ତେଣୁ କ'ଣ ବାହାରିଲା ମାନେ ଏଇଟା ତ ଆପଣଙ୍କୁ କ'ଣ ଲାଗୁଛି, ବିଶ୍ୱାସ ହଉଛି ଭୂତ ପ୍ରେତ ଆତ୍ମା ଏଠି ବାହାରୁଛି ବୋଲି?
ହଁ, ସିଏ ତ ହେଇତା କହିକିରି ସବୁ ଏଠୁ ବାହାରିକି ପଳେଇଲେ।
ଇଲେକ୍ଟ୍ରିକ୍ ଗୁଡ଼ା ବି ଥିଲା ନାଇଁ କି? ଲାଇନ୍ ବି କଟା ହେଇଗଲା।
ଆଉ ଏଠି କିଏ ତ ରହିଲେନି, ଆଉ ଲାଇନ୍ କାହିଁ ରହିବ?
ସେପଟେ ବି ଆହୁରି କ'ଣ ଘର ଅଛି?
ସେଇଟା ଠାକୁର ଘର।
ଆଚ୍ଛା, କାହା ଠାକୁର ଘର ଥିଲା?
ଏ କରି
ତାଙ୍କର ଥିଲା ନାଇଁ କି? ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ସେପଟେ, ମୁଁ ଆପଣଙ୍କୁ ଦେଖେଇଲି ଘର ଗୁଡ଼ିକ କେଉଁ ଟାଇପ୍ର ଅବସ୍ଥା ଅଛି। ଆଉ ଜୀବନ ବିକଳରେ ଲୋକମାନେ ଘର ଦ୍ୱାର ଛାଡ଼ିକି ପଳେଇ ଯାଇଛନ୍ତି। ସେମାନେ ଯେଉଁ ବାଡ଼ି ଫାଡ଼ି ଦେଖନ୍ତୁ କେଉଁ ଟାଇପ୍ର ବଣ ମଧ୍ୟ ହେଇଯାଇଛି। ଏପଟେ ବି ଗୋଟେ ଘର ଥିଲା, ଯାହାକି ୟାର ବି ଅବସ୍ଥା ସେଇଭଳିଆ, ଲୋକ ଛାଡ଼ିକି ପଳେଇଛନ୍ତି। ଯେହେତୁ ଏଇଟା ପୁରା ବଣ ଜଙ୍ଗଲ ଭିତରେ ପଶିଗଲାଣି, ଆଉ ଆଗକୁ ଯାଇ ହେବନି। ଆଉ ଇଆଡ଼େ ଆଗକୁ ବହୁତ ସାରା ବଣ ଭଳିଆ ହେଇଯାଇଛି, ଆଉ ଆଗକୁ ଯିବାଟା ରିସ୍କଫୁଲ୍ ହେବ, କାହିଁକିନା ଅଲମୋଷ୍ଟ ସନ୍ଧ୍ୟା ହେଇ ଆସିଲାଣି। ଆଉ ଏଠି ତ ଲାଇଟ୍ ଫାଇଟ୍ର ସୁବିଧା ନାହିଁ, ତ ଏଠୁ ସନ୍ଧ୍ୟା ପୂର୍ବରୁ ବାହାରି ଯିବା ବି ଉଚିତ ହେବ। ଆଉ ସେ ଭାଇନା ବି ଯିଏ ଆସିଛନ୍ତି, ସେ ବି ଡ୍ୟୁଟିରେ ଥିଲେ, ତାଙ୍କୁ ମୁଁ ନେଇକି ଆସିଛି। ତେଣୁ ଆଗକୁ ଆଉ ନ ଯାଇକିରି ଆମେ ଏଠୁ ଫେରିଯିବାଟା ଉଚିତ ହେବ। ସେଇଟା କ'ଣ ପାହାଡ଼ କି? ଏଇଟା କେଉଁ ପାହାଡ଼?
ଏଇଟା ଆମର ଦୋଳାମୁଣ୍ଡିଆ ବୋଲି ଗୋଟେ ପାହାଡ଼।
ଏଇଟା ପାହାଡ଼ ନାଇଁ କି? ଏଇ ପାହାଡ଼ର ପାଦଦେଶରେ ଥିଲା ଆଉ।
ଛାଞ୍ଚୁଣିଆ ମୌଜାର ହେଇ ଜଙ୍ଗଲ।
ଏଇଟା ଜଙ୍ଗଲଟା? ଏଇଟା
ଏଇଠୁ ଇଆଡ଼େ ତ ଜଙ୍ଗଲ ତାଙ୍କର ହେଇ ଯାଙ୍କେ ବୋଲି ଆଉ।
ଆଚ୍ଛା, ଏଇଟା ଛାଞ୍ଚୁଣିଆ ମୌଜାର।
ଏଇ ଯାଙ୍କେ ବୋଲି ତାଙ୍କର ଅଛି, ଏଇଠୁ ହେଇଠୁ କିନି ତାଙ୍କର ଅଛି ଆଉ।
ଆଚ୍ଛା।
ଆଉ ଏଇଟା
ଏଇ ବିଲବାଡ଼ି ତାଙ୍କର ଥିଲା ଆଉ ନାଇଁ କି?
ଆଉ କିଏ କରିବ?
ଆଚ୍ଛା, ଆଉ ତ ଏଠି ମଣିଷ ଶୂନ୍ୟ, ଏଠି କରିବ କିଏ? ଜୀବନ ବିକଳରେ ସବୁ ଛାଡ଼ିକି ପଳେଇଲେ। ଏପଟେ ଗାଡ଼ି ଘୋଡ଼ା ବି ଯାଇଛି, ଆଉ ଚିହ୍ନ ଅଛି।
ଏଇଠି ଆଉ କାଠ ପାଇଁ ଆଉଥିଲେ ଏଠି।
କାଠ ଫାଠ ପାଇଁ ଆସୁଥିଲେ ନାଇଁ କି? ଗାଡ଼ି ବି ଯାଇଛି ଏପଟେ। ନାଇଁ, ଏଠି ଯଦି ବି ଆପଣଙ୍କର ଭୂତ ପ୍ରେତ ବାହାରିଲା, ଆପଣ ଆଟଲିଷ୍ଟ ପୂଜା ପାଠ କରିପାରିଥାନ୍ତେ ନା କରିନାହାନ୍ତି ସେଗୁଡ଼ା ସବୁ?
କରିଛନ୍ତି, ସବୁ କରିଛନ୍ତି।
ସବୁ ପୂଜା ପାଠ କରିଛନ୍ତି। ପୁରା ମାନେ ଗାଁଟି ଛୋଟ ଗାଁଟି ବସିଥିଲା ଆଉ। ହଁ,
ସବୁ ଗଛରେ ପୁରା ନଡ଼ିଆ ହେଇଥିଲା ଯେ ସବୁ ଖାଇ ଗଲେଣି ଆଉ।
ହଁ, ଏଇ ଘରଟା ବି ଛାଡ଼ି ଦେଇ ଯାଇଛନ୍ତି ନାଇଁ କି? ଆଚ୍ଛା। ମାନେ ସତରେ ୟାକୁ ଦେଖିଲା ବେଳକୁ ଏତେ ଦୁଃଖ ଲାଗୁଛି ମନରେ। ମାନେ ଦୁଃଖ କ'ଣ, ଡର ତ ମୋତେ ଲାଗୁନି, କାହିଁକି ମୁଁ ବିଶ୍ୱାସ କରେନି ଭୂତ ପ୍ରେତ।
ଡର କିଛି ଆମେ ମଧ୍ୟ ଡରୁନୁ।
କିନ୍ତୁ
ସଦାବେଳେ ଏପଟେ ଚଳୁଛୁ ଏଆଡ଼େ। ଏଇ ଜଙ୍ଗଲରେ ଆମେ ବୁଲୁଛୁ।
ଆଚ୍ଛା ଭାଇନା, କିଛି ଆଉ ଭିତରେ ଷଡ଼ଯନ୍ତ୍ର ନୁହଁ ତ କିଛି ଜମି ମାଫିଆ ଏସବୁ ମାନଙ୍କର?
ନାଇଁ, ହେରାକ ନାଇଁ।
କିଛି ଜମି ମାଫିଆଙ୍କର ଷଡ଼ଯନ୍ତ୍ର ହେଇଥାଇପାରେ।
ନାଇଁ, ସେମିତି କିଛି ନାହିଁ।
ମାନେ ଗୋଟେ ଯଦି ଅକସ୍ମାତ କିଛି ମୃତ୍ୟୁକୁ ସେମାନେ ଗୋଟେ ଭୂତ ପ୍ରେତର ଆଖ୍ୟା ଦେଇକି ଏ ଟାଇପ୍ର କରିଥାଇ ପାରନ୍ତି।
ନାଇଁ।
ଆଉ ଆଜିକା ଯୁଗରେ ମଣିଷ ଯେଉଁଠି ଚନ୍ଦ୍ରରେ ଯାଇ ପହଞ୍ଚିଲାଣି, ଏଇ ଭୂତ ପ୍ରେତରେ ଲୋକ ମରିଯିବେ ଏଇଟା ଭାବୁଛନ୍ତି?
କ'ଣ କରିବା, ସିଏ ତ ଏଠୁ ଛାଡ଼ିକି ଗଲେ ହେ ଗାଁରୁ, ହେ ଗାଁଟାରେ କିନି ମଧ୍ୟ ଗୋଟେ ତାରି ସାଙ୍ଗ ଗୋଟେ ଆକୁ ଦେଖିକି ଗଲା, ସିଏ ମଧ୍ୟ ମାସେ ଦେଢ଼ ମାସରେ ସିଏ ବି ମରିଗଲା।
ଆଚ୍ଛା, ଏଇ ଯେଉଁ ପିଲା ମରିଯାଇଥିଲା, ଆପଣ ଦେଖିବାକୁ ଆସିଥିଲେ?
ହଁ।
କ'ଣ ମାନେ ତାର କ'ଣ?
କିଛି ନାହିଁ, ଏମିତି ସୁସ୍ଥ ସବଳ ଖୁବ।
ସେଠୁ ରାତିରେ ସକାଳୁ ଉଠିଲା ବେଳକୁ କ'ଣ ହେଇଛି?
ସକାଳୁ ନା 12ଟା ଆସିକି ଦିନ 12ରେ ମରିଛି।
ମରିଗଲା। କ'ଣ ହାର୍ଟ ଆଟାକ୍ ନା କ'ଣ?
କିଏ ଜାଣି, ଆମେ ତ ସିଏ ତ କହିବା କଥା ଯେ ଏଠି ଏମିତି ଭୂତ ଇଏ ତାରେ କିନି ସବୁ ମରିଯାଉଛନ୍ତି, ଆମେ ଏଠି ଆଉ ରହିବୁନି, ଶେଷକୁ ମରିଗଲେ ଦେଖୁନୁ ସବୁ ଛାଡ଼ିକି।
ଭୂତ ମାନେ କ'ଣ ଭୂତ ତଣ୍ଟି ଚିପି ଦଉଛି ନା ଭୂତ ଦେହରେ ପଶି ଯାଉଛି ନା କ'ଣ ହଉଛି?
ଏଇ ପିଲାଙ୍କ ଦେହରେ ଅଣ୍ଡିରି ପୁଅ ସବୁ ଯାକ ନିର୍ମଳିଆ ହେଇଗଲେ।
ମାନେ ନିର୍ମଳିଆ ମାନେ?
ମାନେ ଅଣ୍ଡିରି ପୁଅ ଯେତେ ଯାକ 5-6ଟା ଯାକ ମଲେ, ହେ ଅଣ୍ଡିରି ପୁଅ ଖାଲି, ମାଇକିନା ଝିଅ ଗୋଟିଏ ମରିନାହାନ୍ତି।
ଆଚ୍ଛା, ନା କ'ଣ ବିଷ ଫିଷ କିଏ ମିଶଉଥିଲେ ନା କ'ଣ?
ନାଇଁ।
ଯିଏ ମରିଥିଲେ ସିଏ କ'ଣ ମାନେ ହଠାତ୍ ମଲେ? ଭୂତ ଦେଖିଛନ୍ତି କିଏ ଏଇଠି ଆ ଭିତରେ ଭୂତ ବୁଲିଆ?
ସିଏ କହୁଛନ୍ତି ଆମେ ଦେଖିଛୁ।
ଭୂତ ବୁଲିଆ ମାନେ ଲେଡିଜ ଭୂତ ନା ଜେଣ୍ଟସ ଭୂତ?
ଜେଣ୍ଟସ।
ଜେଣ୍ଟସ ଭୂତ।
କହିବା କଥା।
ଆତ୍ମା ପ୍ରେତାତ୍ମା ନାଇଁ କି? ତ ଦର୍ଶକ ବନ୍ଧୁ, ଏଇଭଳିଆ କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଲି, ଯେଉଁଟାକି ହେଉଛି ଏଇ ଗାଁଟିର ନାଁ ହେଉଛି, ଏଇଟା ଗୁଣ୍ଡୁରିବାରି ଏରିଆରେ ଯାଉଛି, ଗାଁଟିର ନାଁ ହେଉଛି ଛାଞ୍ଚୁଣିଆ। ଠିକ୍ ମୋ ପଛପଟେ ସେଇ ଘର ଗୁଡ଼ାକ ଅଛି। ଅଲମୋଷ୍ଟ 5ଟା 5:30 ହେଇଯିବ, ସନ୍ଧ୍ୟା ହେଇଯିବା ପୂର୍ବରୁ ଏଇ ଜାଗାରେ ଯେହେତୁ ଇଲେକ୍ଟ୍ରିସିଟି ନାହିଁ, ଏଠୁ ପଳେଇ ଯିବାଟା ସେଫ୍ଟି ଆମ ଲାଗି, କାହିଁକିନା ଯେହେତୁ ଇଲେକ୍ଟ୍ରିସିଟି ନାହିଁ ଆଉ ବହୁତ ମାତ୍ରାରେ ବଣ ଜଙ୍ଗଲ ହେଇଛି ଆଉ ପାହାଡ଼ର ପାଦଦେଶରେ ଅଛି, ତ ଏଇଠି ନିଶ୍ଚିନ୍ତ ଭାବେ ଜୀବଜନ୍ତୁ, ବିଷାକ୍ତ ଜୀବଜନ୍ତୁ ଥାଇପାରନ୍ତି। ଏଭଳିଆ କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଲି। ମୋ ମନରେ ବି କୋଶ୍ଚିନ୍ ଅଛି, ଯାହାକି ଉତ୍ତର ମୁଁ ବି ମଧ୍ୟ ପାଇପାରୁନି। ଆଉ ଯାହା ଭାଇନାଙ୍କୁ ପଚାରିକି ବୁଝିଲି ଯେ ସେଇ ବିଶ୍ୱାସ ଅବିଶ୍ୱାସ ଆଉ ଅନ୍ଧବିଶ୍ୱାସ ୟାର ପ୍ରମାଣ କ'ଣ, ଆପଣମାନେ କମେଣ୍ଟସରେ ଜଣାନ୍ତୁ ଯେ ଏଠି କ'ଣ ଘଟିଥିବ। ଆପଣ ଦେଖନ୍ତୁ, ସେଇ ଘର ଗୁଡ଼ାକ ଏଇଠି ଥିଲା, ମାନେ କେତେ ସୁନ୍ଦର ସୁନ୍ଦର ଘର, ଛୋଟ ଗାଁଟି, ଟ୍ୟୁବୱେଲ୍ ବି ଥିଲା, ସରକାରଙ୍କ ଦ୍ୱାରା ଏସବୁ ଘର ମଧ୍ୟ ମିଳିଥିଲା, କିନ୍ତୁ ତାହା ଆଜି ନିର୍ଜନ ହେଇକି ପଡ଼ି ରହିଛି। ଜୀବନ ବିକଳରେ ଏଠିକାର ଲୋକ ଏ ଘର ଦ୍ୱାର ଛାଡ଼ି ଦେଇକି ଚାଲି ଯାଇଛନ୍ତି। ଆଶା ଆଶଙ୍କାର କାହାଣୀ କ'ଣ ଆର ଘଟଣା ଥିବ, ଯଦି ଆପଣମାନେ କିଛି ଜ୍ଞାନୀ ବ୍ୟକ୍ତି ଥିବେ ବା କିଛି ଜାଣିଥିବେ, ମୋତେ କମେଣ୍ଟସରେ ନିଶ୍ଚିତ ଜଣାନ୍ତୁ। ଦର୍ଶକ ବନ୍ଧୁ, ଏଇଟା ଥିଲା ମୋର ଆଜିର ଏକ ଛୋଟ ଭିଡ଼ିଓ, ଯେଉଁଗୁଟା କି ଛାଞ୍ଚୁଣିଆ ଗାଁ ଉପରେ, ଯାହାକି ଏକ ଅଭିଶପ୍ତ ଗାଁ ବା ରହସ୍ୟ ଭରା ଗାଁ, ଯେଉଁ ଗାଁର କି ଲୋକମାନେ ଛାଡ଼ିକି ପଳେଇ ଯାଇଛନ୍ତି ଆତ୍ମା, ଭୂତ, ପ୍ରେତାତ୍ମା ଏସବୁ ଡରରେ। ଆଉ ବହୁତ କିଛି ଲୋକ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ସେଥିମଧ୍ୟରେ ଯୁବକମାନେ ବା ପୁରୁଷ ବ୍ୟକ୍ତି ଜ୍ୟାଦା ମାନେ ଅଧିକ ମୃତ୍ୟୁବରଣ କରିଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଜଲ୍ଦି ଜଲ୍ଦି ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋର ଆଉ ଏକ ଭିଡ଼ିଓରେ ନୂଆ ରୂପରେ, ନୂଆ ଜାଗାରେ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।